ମରଣଯନ୍ତା ପାଲଟିଛି 53 ନମ୍ବର ଜାତୀୟ ରାଜପଥ। ପାଦେ ପାଦକେ ବିପଦ ଆଉ ବିପଦ। ଚଣ୍ଡିଖୋଲଠାରୁ ଡୁବୁରିକୁ ସଂଯୋଗ କରୁଥିବା ରାସ୍ତା ଏବେ ଡେଡ୍ ଜୋନ୍ରେ ପରିଣତ ହୋଇଛି। ତେବେ ରାତି ହେବାଠାରୁ ରାତି ପାହିବା ପର୍ଯ୍ୟନ୍ତ କେବଳ ଦୁର୍ଘଟଣାରେ ଯାଉଛି ନିରୀହ ଲୋକଙ୍କ ପ୍ରାଣ। ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଥିବା ବେଳେ ଠିକା ସଂସ୍ଥାର ମନମୁଖୀ କାର୍ଯ୍ୟ ପାଇଁ କେଉଁଠି ଖାଲ ଆଉ ଖାଲ ତ ପୁଣି କେଉଁଠି ରାସ୍ତା ଉପରେ ନଦୀ ପରି ଅନବରତ ପାଣି ବହି ଚାଲୁଛି। ତେବେ ବାରମ୍ବାର ଠିକା ସଂସ୍ଥାର ଏପରି ମନମାନି ତତ୍ସହିତ ସାଧାରଣ ଜନତାଙ୍କ ସ୍ୱାର୍ଥକୁ ଦେଖି ଧର୍ମଶାଳାର ବିଜେଡି ଯୁବନେତା ତଥା ବରିଷ୍ଠ ସାମ୍ବାଦିକ ସତୀଶ ବିଶ୍ୱାଳ ଏଥିନେଇ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଆଉ ଯାହାକୁ ନେଇ ଯାଜପୁରର ଜିଲ୍ଲାପାଳ ଗତ ମାସ 26 ତାରିଖରେ ଏକ ବୈଠକ ମଧ୍ୟ ଡାକିଥିଲେ, ଆଉ ଯେଉଁଥିରେ ସତୀଶ ମଧ୍ୟ ନିଜେ ଉପସ୍ଥିତ ରହିଥିଲେ। ତେବେ ଉକ୍ତ ବୈଠକରେ ଚଣ୍ଡିଖୋଲଠାରୁ ଡୁବୁରି ଜାତୀୟ ରାଜପଥ ମରାମତି 15 ଦିନ ମଧ୍ୟରେ ନହେଲେ ସିଆର୍ପିସିର 133 ଧାରାରେ ଠିକାଦାର ବିରୋଧରେ କେସ୍ ରୁଜୁ କରିବା ପାଇଁ ଚରମ ଚେତାବନୀ ଦେଇଥିଲେ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର। ପରେ ପରେ ଗତ 14/9/2021 ତାରିଖରେ ଚିଠି ନମ୍ବର 2087 ମୁତାବକ ସତୀଶ ବିଶ୍ୱାଳଙ୍କ ସହ ଜାତୀୟ ରାଜପଥ କର୍ତ୍ତୃପକ୍ଷ ତା ସହିତ ଅନ୍ୟ ସରକାରୀ କର୍ମଚାରୀଙ୍କୁ ଉପସ୍ଥିତ ରହି ଜାତୀୟ ରାଜପଥର ଦୁରାବସ୍ଥା ଅନୁଧ୍ୟାନ କରିବା ପାଇଁ ଚିଠି ହୋଇଥିଲା। ହେଲେ ବଡ଼ ଦୁର୍ଭାଗ୍ୟର ବିଷୟ ଯେ ଠିକାଦାରକୁ ଘଣ୍ଟ ଘୋଡ଼ାଇବା ପାଇଁ 24 ଘଣ୍ଟାରେ ବଦଳି ଯାଇଥିଲା ନିଷ୍ପତ୍ତି, ଆଉ ହେଲାନି 53 ନମ୍ବର ଜାତୀୟ ରାଜପଥ ଦୁରାବସ୍ଥାର ଅନୁଧ୍ୟାନ। ତେବେ ଏ ହେଉଛି ସେହି ଚିଠି, ଯାହାକି 16 ତାରିଖରେ ହେବାକୁ ଥିବା ତଦନ୍ତ ପାଇଁ କିପରି 15/9/2021 ତାରିଖରେ ଚିଠି ନମ୍ବର 106ରେ ହେବାକୁ ଥିବା ପ୍ରୋଗ୍ରାମକୁ ବାତିଲ କରାଯାଇଥିଲା। ତେବେ ଲୋକେ ଜାତୀୟ ରାଜପଥରେ ଯାତାୟାତ କରିନପାରି ଜାତୀୟ ରାଜପଥ କଡ଼ରେ ଥିବା ଅନ୍ୟ ଗ୍ରାମ ରାସ୍ତାରେ ଯାତାୟାତ କରୁଛନ୍ତି। ଆଉ ରାସ୍ତାର ଏପରି ଦୟନୀୟ ଅବସ୍ଥାକୁ ଘଣ୍ଟ ଘୋଡ଼ାଇବା ପାଇଁ ଏହି ଅନୁଧ୍ୟାନକୁ ବାତିଲ କରାଯାଇ ଗତକାଲି ତରବରିଆ ଭାବେ ଏକ ଗ୍ରେଡର ମେସିନ୍ ସାହାଯ୍ୟରେ ରାସ୍ତା ଉପରେ ହୋଇଥିବା ଆଣ୍ଠୁଏ ଆଣ୍ଠୁଏ ଖାଲକୁ ପୋତି ରାସ୍ତାର କ୍ରସିଂ ନିକଟରେ ମାର୍କ ଲାଇଟ୍ ଲଗାଇବା ସହ ସିମ୍ବଲ ମଧ୍ୟ ପୋତାଯାଉଥିବାର ନଜରକୁ ଆସିଛି। ତେବେ ଏତେ ଏତେ ବଡ଼ ଦୁର୍ନୀତି କଲା ପରେ ମଧ୍ୟ କାହିଁକି ଜିଲ୍ଲା ପ୍ରଶାସନ ଗେହ୍ଲା ପୁଅ ସାଜିଛି ଠିକାଦାର, ଯାହାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ଉଠିଛି। ତେବେ ଆଗାମୀ ଦିନରେ ଏଥିନେଇ ଠିକା ସଂସ୍ଥା ବିରୋଧରେ ଏକ ବଡ଼ ଧରଣର ଜନ ଆନ୍ଦୋଳନ ହେବା ଲାଗି ଏକ ବିଶେଷ ସୂତ୍ରରୁ ଖବର ମଧ୍ୟ ମିଳିଛି। Bureau report, IBN Odisha.